ହ୍ୟାଲୋ ସାଙ୍ଗମାନେ, ଆଜି କରିବା ଦେଶୀ ଚିକେନ୍। ତ ଆମେ ଘରେ ଦେଶୀ କୁକୁଡ଼ା ରଖିଥିଲୁ, ତ ଆଜି ଗୋଟେ ଦେଶୀ କୁକୁଡ଼ାକୁ ଫିଟେଇବା ଆଉ ଦେଶୀ କୁକୁଡ଼ାର ଗୋଟେ ମସ୍ତ ଗୋଟେ କରି, ମସ୍ତ ଗୋଟେ ଝୋଳ ଗୋଟେ ଖାଇବା। ଆଉ ଯାହା ବି ଥଣ୍ଡା ହେଇଥାଏ, ଯାହା ବି ଥଣ୍ଡା ଜ୍ୱର ଯାହା ବି ହେଇଥାଉ, ସବୁ ଭଲ ହେଇଯିବ। ତ ଦେଖିପାରୁଥିବେ, ଦେଶୀ କୁକୁଡ଼ାକୁ ଭଲ ଭାବରେ ଗରମ ପାଣିରେ ତା କରି ତା ଚମଡ଼ା ମାନେ ତା ପକ୍ଷୀ ଉତାରି, ତାପରେ ତାକୁ ଚୁଲିରେ ଟିକେ ସେକି ଦେଇକି ଯାହା ବି ତା ଲୋମ ସବୁ ପୋଡ଼ି ଯାଉଛି। ପୋଡ଼ିଗଲା ପରେ ତାପରେ ଧୀରେ ଧୀରେ ଦେଖିପାରୁଥିବେ କୁକୁଡ଼ାକୁ କାଟିବା ଲାଗିଛି। ଆଉ ଯେଉଁଟା ଟିକେ ହାଡ଼ ହେଉଥିଲା, ମାନେ ହାଡ଼ ଅଂଶ, ସେଟା ମାନେ ଛୁରୀରେ ତାକୁ ମାନେ କାଟୁଥିଲି। ଆଉ ତ ଦେଖିପାରୁଥିବେ, କଢ଼େଇରେ ଏବେ ତେଲ ପକାଇଲି, ଫ୍ରିଡ଼ମ୍ ତେଲ। ଏବେ ଟିକେ ପକାଇଦେବା ଜିରା ଆଉ ଚିନି ଟିକେ ପକାଇ କଲର୍ ପାଇଁ। ଦେଖିବା ଚିନି କେମିତି ହେଇଛି। ଏବେ ଜିରା ପଡ଼ିଲା। ବର୍ତ୍ତମାନ ଏବେ ପକାଇଦେବା ପିଆଜ। ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖିବା କେମିତି କଲର୍ ଆସିଗଲାଣି। ତ ଏବେ ପକାଇଦେବା ଅଦା ରସୁଣ ପେଷ୍ଟ ଆଉ ତା ସହ ଟମାଟୋ, ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିକି ପକାଇଲି। ଆଉ ତ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମର ଯାହା ବି ସବୁ ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଧନିଆ, ଜିରା, ସବୁ ମସଲା ଦେବା। ଆଉ ଦେଖିପାରୁଥିବେ କେମିତି ଦେଇଛି ଆଉ କେମିତି ଘାଣ୍ଟିବେ। ଆଉ ଦେଖିବା ଟିକେ ସମୟ ବସିଲା ପରେ କଲର୍ କେମିତି ଆସିଛି। ଦେଖନ୍ତୁ, କଲର୍ ପୁରା ଖତରନାକ। ଏବେ ପକାଇବା ଚିକେନ୍। ଟିକେ ଭଲ ଭାବରେ ଟିକେ ଧୋଇ ଦେବେ କାଟି ସାରିଲା ପରେ ବି। ତ ଭଲ ଭାବରେ ଘାଣ୍ଟି ଦେବେ ଆଉ ଟିକେ ଲୁଣ ମାରିଦେବେ, ଭଲ ଭାବରେ ସିଝିଯିବ। ଦେଖନ୍ତୁ କେଉଁ ଭଳିଆ ଘାଣ୍ଟୁଛି। ତ ଟିକେ ସମୟ ଘୋଡ଼େଇଲା ପରେ ଦେଖିପାରୁଥିବେ କେମିତି ଦେଖ କଷା ହେଇଗଲା। ଏବେ ଆପଣ କଷା ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ ବା ପାଣି ଟିକେ ଦେଇକି ଝୋଳ କରି ଖାଆନ୍ତୁ। ମୁଁ ତ ଚାଲିଲି ଭାତ ଖାଇବା ପାଇଁ, ତ କଷା ଟିକେ ରଖିଦେଇଛି। ନମସ୍କାର।